ଆଉ ତ ବୋଉ ବୋଉ ପଚାରେ, ବୋଉ କୁଆଡ଼େ ଯାଉଛ? ପଚାରିଦେବି। ବୋଉ ହେରିକା କୁଆଡ଼େ ଯାଇଛୁ ଯେ? ହଁ। ଅନା ଅନା ଧନ, ଅନା, ସ୍ମାଇଲ୍ ସ୍ମାଇଲ୍ ଧନ, ସ୍ମାଇଲ୍। ହେଇ ହେଇ ହେଇ, ଇଆଡ଼େ ବୋଉକୁ ଟିକେ ହଗ୍ କରିଦିଅ, ବୋଉକୁ ଟିକେ ହଗ୍ କରିଦିଅ। କେମିତି ହଗ୍ କରନ୍ତି ଟିକେ କରିଦିଅ ଟିକେ। ହଉ ହଉ ହଉ, ହେଲା ହେଲା ଯେ, ହେଲା ଯେ। ପାପା ଧରିବେ, ପାପା। ଏପଟକୁ, ଏପଟକୁ ନା, ଏପଟକୁ। ଏପଟକୁ, ଏପଟକୁ। ପଳେଇଲେ ପାପା, ପଳେଇଲେ। ଆ କି ନାଚ!
ବୋଉ ବାହାରିଛନ୍ତି ଯିବା ପାଇଁ, ତ ରେଡ଼ି ହେଇକି ବସିଛନ୍ତି। ବାପା ଯାଇଛନ୍ତି ଟିକେ ବଜାର, ଆସିଲେ ବାପା ବୋଉ ମାମୁଁ ଘରକୁ ଯିବେ। ଦେଖନ୍ତୁ ବାପା ବୋଉ ଟିକେ ଦେଖନ୍ତୁ। ହେଲାଣି, ଏବେ ବୋଉ ବାହାରିକି ଯାଉଛନ୍ତି।
ଶାଢ଼ୀଟାକୁ ଓଲଟେଇ ଦିଅ।
ବାପା ବୋଉ ପଳେଇଲେ। ଏଠି ଦେଖନ୍ତୁ ଆମର ଦି ଜଣ କ'ଣ କରୁଛନ୍ତି।
ମୁଣ୍ଡ ରଖି ଠିଆ ହୁଅ। ହଁ, ଗଳି ପଡ଼ିଲା ରେ।
ରେ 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 ରେ। ଇରେ ବାବାଟା ଚାଲିଲେ ରେ। ଇରେ ରେ ରେ। ଦୀପ ଦୀପ ବନ୍ଦ ହଉଛ କି ଧନ? ଦୀପ ଏଇରେ ପାପାଙ୍କ ମୁଣ୍ଡ ଧୋଇଦେ, ପାପାଙ୍କ ମୁଣ୍ଡରେ, ପାପାଙ୍କ ମୁଣ୍ଡରେ। ମାରନ୍ତି ନା ସବୁ ପାପାଙ୍କୁ। ଏରେ ଗଳି ପଇଲା। ଏରେ ରଖିଦେଉଛ କି ଧନ? ସେଗୁଡ଼ା କ'ଣ ତା ଭିତରେ ପଶାନ୍ତି ନା?
ହଁ।
କେମିତି ଧନ, ଝୁକେଗା ନାହିଁ କେମିତି କୁହନ୍ତି? ଝୁକେଗା ନାହିଁ କେମିତି କୁହନ୍ତି ଧନ? କେମିତି ଝୁକେଗା ନାହିଁ କୁହନ୍ତି, କେମିତି କହିଦିଅ ଟିକେ, କହିଦିଅ ଟକିଆ।
ଏଠି ଅଛି ରୂପଚାନ୍ଦି ମାଛର ଝୋଳ ହେଉଛି, ଦେଖିପାରୁଥିବେ ମୁଁ ଏଠି ଭାଜୁଛି। ତ ଆପଣମାନଙ୍କ ସହିତ ମୁଁ କେମିତି କରୁଛି ସେଇଟାକୁ ସେୟାର କରୁଛି। ଏଇଠି ମୁଁ କଞ୍ଚା ଆଳୁ ରଖିଛି, ଏଇଠି ଅଦା ରସୁଣ ପିଆଜ ପେଷ୍ଟ ରଖିଛି। ତ ଏଇଠି ମାଛ ବି ଭଜା ହେଇ ଆସିଲାଣି, ତ ଆଉ ଗୋଟେ ଭାଜି ହେଇଯିବ। ଏବେ କାଢ଼ିଦେବା ଆମେ ମାଛକୁ ସବୁ। ଏଠି ସବୁ ମାଛ କାଢ଼ିଦେଲେଣି। ଏବେ ଆମେ ଆଳୁକୁ ଭଲ ଭାବରେ ଭାଜିବା। ତ ଏଇଠି ଯେଉଁ କିଛି ତେଲ ଯେଉଁ ବଳିଛି, ତ ତା ଦ୍ୱାରା ମୁଁ ଏବେ ଆଳୁକୁ ପକେଇବି। ମୁଁ ଏ ଚୋପା ଛଡ଼େଇନି, ତ ଆପଣ ଚାହିଁଲେ ଚୋପା ଛଡ଼େଇକି ବି ଆଳୁ ରାନ୍ଧିପାରିବେ। ମୁଁ ଏଥିରେ କିଛି ଲୁଣ ଆଉ କିଛି ହଳଦୀ ଦେଇକି ତାକୁ ଭଲ ଭାବରେ ଭାଜିବି। ଏଇଟା ଭଲ ଭାବରେ ହେଇସାରିଲା ପରେ ତାକୁ ଆମେ କାଢ଼ିଦେବା। ତାକୁ ସିଝିବାକୁ କିଛି ସମୟ ଲାଗିବ, ତ ଆକୁ ଭଲ ଭାବରେ ଟିକେ ଭାଜିବି। ଆଳୁ ଭଜା ଆମର ପୁରା ହେଇ ଆସିଲାଣି। ଏବେ ତାକୁ ବାହାର କରିଦେବି। ଦେଖନ୍ତୁ, ବଢ଼ିଆ କରି ଭାଜିଛି। ଏବେ ଆମେ ତେଲ ଦେବା, କାରଣ ତେଲ କମ୍ ଅଛି କଢ଼େଇରେ। ତେଲଟା ଭଲସେ ଫୁଟିଗଲା ପରେ ତା ଦେହରେ କିଛି ତେଜପତ୍ର, କଟା ପିଆଜ, ଟମାଟୋ ପକେଇବି। ପିଆଜ ହେଇସାରିଲା ପରେ ଟମାଟୋ ପକେଇବେ। ଟମାଟୋ ବି ମୋର ହେଇ ଆସିଲାଣି, ଦେଖନ୍ତୁ। ଏବେ ଅଦା ରସୁଣ ଯେଉଁ ହୋଇ ବାଟିକି ରଖିଥିଲି, ତା ପେଷ୍ଟ ପକେଇବି। ମୁଁ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରୁନି, ଏଇଥିପାଇଁ ଯେ ମୁଁ ଲଙ୍କା, ଶୁଖିଲା ଲଙ୍କା ବାଟିଛି। ତ ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଏଠି ଆଳୁ ପକେଇଦେବା, ମସଲା ହେଇ ଆସିଛି। ମସଲା ଆଳୁକୁ ଭଲ ଭାବରେ କଷିବେ। ଏବେ କିଛି ପାଣି ଦେଇକି ଟିକେ ଭଲ ଭାବରେ କଷି ସାରିଲା ପରେ ଯାଇକି ପାଣି ଦେବେ। ଦେଖନ୍ତୁ, ଏଇଠି ମୋର ମସଲା ହେଇ ଆସିଲାଣି।
ଏବେ କଷି ହେଇଗଲାଣି।
ଏବେ ଆମେ ତା ଦେହରେ ପାଣି ଦେବା। ଆଉ ପାଣି ଯେତେବେଳେ ଦେବେ, ସେତେବେଳେ ଦେଖିକି ପାଣି ଦେବେ, କାରଣ ପାଣିଟା ବେଶୀ ହେଇଗଲେ ଭଲ ଲାଗେନି। ତ ମାଛ ତରକାରୀ ବେଶୀ ପାଣି ନୁହେଁ କି ବେଶୀ ଶୁଖିଲା ହେଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ଏବେ ଘୋଡ଼େଇ ଦେବା, ତାକୁ ସିଝିବାକୁ ଟାଇମ୍ ଦେବା। ଏବେ ଢାଙ୍କଣା କାଢ଼ିକି ଦେଖିଲି ସିଝିଲାଣି କି ନାହିଁ। ତ ଟିକେ ଦବେଇକି ଆଳୁ ଦେଖିବେ ସିଝିଲାଣି ନାହିଁ। ସିଝିଗଲାଣି ଆଳୁ। ଏବେ ଆମେ ଆ ଦେହରେ ମାଛ ଯେଉଁ ରଖିଥିଲେ, ତ ମାଛକୁ ତା ଦେହରେ ପକେଇବା। ଏଠି ମାଛ ସବୁ ଦେଇଦେଲି। ଏବେ ତାକୁ ଫୁଟିବାକୁ ଛାଡ଼ିଦେବା। ମାଛ ବି ଟିକେ ସିଝିବ। ମାଛ ସିଝି ସାରିଲା ପରେ ଆମର ରେଡ଼ି ହେଇଯିବ ଆମର ମାଛ ତରକାରୀ। ଦେଖନ୍ତୁ, ଇଏ ସିଝିଗଲାଣି ଆଉ ଝୋଳ ବି ଠିକ୍ଠାକ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଆ ଦେହରେ ଗରମ ଭାତରେ ସର୍ଭ କରିକି ଦିଅନ୍ତୁ। ଆକୁ ଗାର୍ନିସ୍ କରିବା ପାଇଁ ମୁଁ କିଛି ଧନିଆ ପତ୍ର ଆ ଉପରେ ଦେବି। ଏବେ ଆମର ରେଡ଼ି ହେଇଗଲା ରୂପଚାନ୍ଦି ମାଛର ଝୋଳ।